Everyone, welcome back to my YouTube channel. ମୁଁ ମୋନା ସ୍ୱାଗତ କରୁଛି ମୋ ଭ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ଭଲ ଥିବେ ଆଉ ମୁଁ ବହୁତ ହି ଭଲରେ ଅଛି।
ତ ଆଜିର ଭ୍ଲଗ୍ସ ତ ଆପଣମାନେ ଜାଣିସାରିବେଣି, ତ ଆଉ ଅଧିକାଟା କ'ଣ କହିବି। ତ ଏଇଟା ମୁଁ ନେଇଛି ମାଟି ଆଉ ଗୋବର ଆଉ ପାଣି। ତ ଆଜି ମୁଁ କ'ଣ କରିବି ସେଇଟା ତ ଆପଣ ଜାଣି ହିଁ ସାରିବେଣି। ତ ଏଇଟା ହେଉଛି ଆମର ମାଟି ଘର, ଜଷ୍ଟ ଏତିକି ବନା ହେଇଛି। ତ ସେଇଟାକୁ ଆଜି ମୁଁ ଲିପିବି। ଆକ୍ଚୁଆଲି ନା ମାଟି ଘରେ ଯେତିକି ସୁଖ ନା ସେତିକି ପକ୍କା ଘରେ ହିଁ ନଥାଏ। ଆଉ ମାଟି ଘରେ ହିଁ ବହୁତ ଭଲ ଲାଗେ ମୋତେ। ଆଉ ଏବେ ତ ପ୍ରାୟ ସମସ୍ତଙ୍କର ପକ୍କା ଘର ହିଁ ହେଇଗଲାଣି। ଆଉ ମାଟି ଘର ଆଉ ତା ସହିତ ଚାଳ ଘର ବି, ମାନେ ଚାଳ ଦିଆଯାଇଥିବ, ଚାଳ ଛିଆ ଯାଇଥିବ, ତ ସେଇଟା ହିଁ ବହୁତ ହି କେତେ ବଢ଼ିଆ ଦେଖାଯାଏ ଆଉ ବହୁତ ହି ବଢ଼ିଆ ଲାଗେ। ଖାସ୍ କରି ଆଗରୁ ତ ସମସ୍ତଙ୍କର ମାଟି ଘର ଥିଲା ନା, ତ ଏବେ ପକ୍କା ଘର ସମସ୍ତଙ୍କର ହେଇଗଲାଣି। ତ ଆପଣଙ୍କ ପଟେ ମାଟି ଘର ଅଛି କି ନାହିଁ ସେଇଟା ଆପଣ କମେଣ୍ଟ କରିବେ। ଖାସ୍ କରି ଯେଉଁଠି ଆଦିବାସୀ ଲୋକମାନେ ଥାନ୍ତି ନା, ତାଙ୍କ ଘର ହିଁ ନା କେତେ ସୁନ୍ଦର ସେମାନେ ଲିପିଥାନ୍ତି। ମୁଁ ସେଇଭଳିଆ ଟ୍ରାଏ କରେ ବଟ୍ ହୁଏନି। ପୁରା କ୍ୟୁଟ୍ ଆଉ ଛୋଟ ଛୋଟ କୁଡ଼ିଆ ମୋତେ ବହୁତ ହି ପସନ୍ଦ। ଆଉ ମୋତେ କାହିଁକି ଏତେ ପସନ୍ଦ ମୁଁ ସେଇଟା ମାନେ କିଛି ଶବ୍ଦ ହିଁ ନାହିଁ, ମୁଁ କହି ବି ପାରିବିନି ସେତିକି। ବାସ୍ ମୋତେ ଛୁଆବେଳୁ ହିଁ ବହୁତ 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 ପସନ୍ଦ।
ବହୁତ ହି ପସନ୍ଦ ଆଉ ଲିପିବା ପାଇଁ ବହୁତ ହି ବଢ଼ିଆ ଲାଗେ। ସେଇଥିଲାଗି ଏଇଟା ଆମେ ଜେଜେକୁ କହିକି ବନେଇଥିଲୁ। ମୁଁ ବି ମାଟି ଦେଇଥିଲି, ତୁ ବି ଦେଇଥିଲୁ, ଆଉ ସମସ୍ତେ ମିଶିକି ଏଇଟାକୁ ବନେଇଥିଲୁ। କେବଳ ମୁଁ ଲିପିମି ବୋଲି।
ଦେଖନ୍ତୁ, ଫାଇନାଲି ଏତିକି ଲିପା ଗଲାଣି। ଫାଇନାଲି ଏତିକି ଲିପା ସରିଛି। ଆଉ ତ ଇଏ ଏବେ ଘର ଲିପୁଛି। ଇଏ ହେଉଛି ଶିକା, ଯୋଉଥିରେ ରୁହେ କଖାରୁ, ନାଉ,
ଶୁଖୁଆ।
କଖାରୁ, ନାଉ, ଶୁଖୁଆ ଏଇ ଶିକାରେ ସବୁ ଓଳାଯାଏ।
ଆଉ ରାତିରେ ବିଲେଇ ଆସି ଚମ୍ପଟ ମାରେ।
ଇଏ ହେଉଛି ମନୁଆ ଛୁଆ, ଯୋଉଦିନ ମନକୁ ଆସିବ ସେଦିନ ଲିପିବ।
ଲିପିଲି ତ ଭାବିଲି ଗୋଟେ ଭ୍ଲଗ୍ କରିଦିଏ, ଆଉ କାହିଁକି ସମସ୍ତଙ୍କ ସହିତ ସେୟାର ନ କରିବି ଏଇ ଜିନିଷଟା। ଏଇଟା ବି ମତେ ଫେଭରାଇଟ୍ ବୋଲି, ମାନେ ବହୁତ ପସନ୍ଦ ବୋଲି, ତ ସେଇଥିଲାଗି ଆପଣମାନଙ୍କ ସହିତ ସେୟାର କଲି।
ଆଉ ଆପଣମାନଙ୍କ ଯଦି ମାଟି ଘର ଥିବେ ନା, ଏକୁ ନେଇଯିବେ ମାଟି ଘର ଲିପିବା ପାଇଁ।
ହେଲା।
ବହୁତ ବଢିଆ ଲିପୁଛି, ଦେଖୁନାହାନ୍ତି କେତେ ଲିପିଲାଣି।
ଖାସ କରି ନାଲା ମାଟି ଥିଲେ ପକେଇଦେଲେ ଆହୁରି ବଢିଆ ଦେଖାଯିବ।
ଦେଇ ତୁ ଯୋଉଠି ବାହା ହବୁ ତାଙ୍କର ଯଦି ମାଟି ଘର ହେଇଥିବ
ଆଉ ବହୁତ ହି ବଢିଆ।
ଫଟୋ ଉଠେଇବୁ, ବ୍ଲଗ ବନେଇବୁ। ମଲାଲେ ପ୍ରେସର ଗିରି ଗଲାଣି। ଓ ବୁଢୀ ଆଉ ଥରେ କହ, ଆପଣଙ୍କ ନାଁ କ'ଣ? ଏବେ ଆପଣ କ'ଣ କରିବେ?
ମୁଁ ଯାଇଛି ବିରି, ମୁଗ, କୋଳଥ ଡାଲି ହବ, ଖାଇ।
ଯାଇ କ'ଣ? ଆସନ୍ତୁ ଦେଖିବା ସେ କୋଉ ଭଳିଆ ପେଶୁଛନ୍ତି।
ଅଣ୍ଡା ଦବ।
ତ ଆସନ୍ତୁ ଦେଖିବା ଆମ କୁକୁଡ଼ା କ'ଣ କରୁଛି। ଏଇ ହଉଛି ଲୋ କୁକୁଡ଼ା ନାହିଁ,
କୁକୁଡ଼ା।
ଇଏ ହଉଛି ଆମ ନାଲି କୁକୁଡ଼ା ଡିମ୍ ଦବାର। ଏ କୁକୁଡ଼ା ଆ ଡିମ୍ବ ଦେ, ମୁଁ ଖାଇବି। ଇଏ ହଉଛି ଆମ ନାଲି କୁକୁଡ଼ା, ଯିଏକି ନିତି ବଡ ବଡ ଡିମ୍ବ ଦିଏ। ଆଉ ଏଇ ବ୍ୟକ୍ତି ଜଣକ ତାକୁ ସାଙ୍ଗେ ସାଙ୍ଗେ କୁକୁଡ଼ାକୁ ଅନେଇଥିବ କେତେବେଳେ ଡିମ୍ବ ଦବ, ଇଏ ନେଇ ଖାଇବ।
ଆଉ ଇଏ ହଉଛି ସେଇ ବ୍ୟକ୍ତି ଜଣକ ଯିଏକି ସବୁବେଳେ ତା ଅଣ୍ଡାକୁ ଖାଇଦିଏ।
ଅଣ୍ଡା ତ ଖାଇବା ଜିନିଷ, ଖାଇବେ ନା।
ଭରସେ ଭାଗ୍ୟ କିଏ ତତେ ପାଇବ, ତା ଘରର ସବୁ କାମ ତୁ କରିବୁ। କେତେ ବଢିଆ ନା? ଏତେ ସୁନ୍ଦର ଲିପି ବି ଆସୁଛି। ରହଲୋ ମାମା। କାହାର ସେ ଭାଗ୍ୟ କିଏ ତତେ ପାଇବ, ତା ଘରର ଛୁଞ୍ଚ କନା ଦବୁ ନା।
ଏଇପଟେ କରୁ ପଳା, ଏଇପଟେ କରୁ ପଳା।
ତୁ କେଡେ ସୁନ୍ଦର ମୁହଁ ଛୁଆଟିର। ଲାଇଟଟା କମିଗଲା, ଶଳା ଲାଇଟ୍। କି ଦୁଃଖିନୀ ମୁହଁ, ବିଚରା ମୁହଁ ମାଙ୍କଡ। खुद ले जा ये पानी, खुद ले जा पानी।
ପାଣି ଦେ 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 ଦେ।
ଏବେ ମୋର ଲିପିବା କମ୍ପ୍ଲିଟ୍ ହେଇଗଲା।
ତ ଏବେ ତ ଦେଖିଲେ ମୋର ଏବେ ମାନେ ଲିପିବା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି କି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ହେଉଛି ଜଷ୍ଟ ଗୋଟେ ଭିଡ଼ିଓ ଥିଲା ଯେଉଁଟାକି ମୋତେ ବହୁତ ପସନ୍ଦ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ତ ସମସ୍ତଙ୍କର ପକ୍କା ଘର ଇଏ ହେଇଗଲାଣି, ବହୁତ କମ୍ ଲୋକଙ୍କର ଏଇ ମାଟି ଘର ଅଛି। କିନ୍ତୁ ମୋତେ ମାନେ ବହୁତ ପସନ୍ଦ ହିଁ ମାଟି ଘର, ସେଥିଲାଗି ଏଇଟାକୁ ଆମେ ମାଟି ଆଣିକି କିଛି ଏଇଟାକୁ ବାଡ଼ ଦେଇକି ବନେଇଥିଲୁ। ଟିକେ ଲିପିବି ବୋଲି ବହୁତ ପସନ୍ଦ ମୋତେ, ସେଥିପାଇଁ। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। କାହାର ଏବେ ବି ଏଯାଏ ବି ମାଟି ଘର ଅଛି ତ ସେଇଟା କମେଣ୍ଟରେ ଜଣେଇବେ। ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଲିପିଛି। ତ ସେତିକି ବି ପରଫେକ୍ଟ ନୁହଁ ଯେତିକି ମୋ ମା ଯେମିତି ଲିପିଦିଏ, ତ ସେଇଭଳିଆ ତ ହେଇପାରିବନି, କାରଣ ସେଇ ବହୁତ ହି ବଢ଼ିଆ ଲିପେ, ବଟ୍ ଟ୍ରାଏ କରିଛି। ଏଇଟା ହେଉଛି ଆମ ଗୁହାଳ ଘର, ମାନେ ଗାଈ ଛେଳି ଆମର ଏଇଠି ହିଁ ରୁହନ୍ତି। ତ ଏଇଟା ହେଉଛି ଆମ ମାନେ ଗାଈ ଗୁହାଳ, ତ ସେଥିଲାଗି ତ ଏଇଟା ମୁଁ ଆଜି ଲିପିଦେଲି ପୁରା ସେପଟ ଆଉ ଏପଟ। ତ କାହା ଘରେ ଏଯାଏ ମାଟି ଘର ଅଛି ମୋତେ କମେଣ୍ଟରେ ଜଣେଇବେ। କାହାକୁ ମାଟି ଘର ବହୁତ ହି ପସନ୍ଦ ସେଇଟା ବି କମେଣ୍ଟରେ ଜଣେଇବେ। ମୁଁ ତ ଏବେ ପୁରା ଝାଳ ହେଇଗଲିଣି ଗୋଟା ପୁଣି, ତ ମୁଁ ଏବେ ଗାଧେଇବି। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.